ଦେଖ କ୍ୱେଶ୍ଚିନ୍ଟି, କ୍ୱେଶ୍ଚିନ୍ ହେଲା ମିହିର ଗୋଟିଏ ପେନସିଲ୍ ଓ କଲମ ଯଥାକ୍ରମେ 2 ଟଙ୍କା 50 ପଇସା, 9 ଟଙ୍କା 50 ପଇସାରେ କିଣିଲା। ତାହେଲେ କଲମ କେତେ ଟଙ୍କା କିଣିଲା? କଲମର ସେ କିଣିଲା 9 ଟଙ୍କା 50ରେ, ପେନସିଲ୍ କିଣିଲା 2 ଟଙ୍କା 50ରେ। ତାହେଲେ ଦେଖ, ତାହେଲେ କଲମର ଦାମ କେତେ ହେଇଗଲା? 9.50 ଏବଂ ପେନସିଲ୍ କେତେ ନା 2 ଟଙ୍କା 50 ପଇସା, 50 ପଇସା। ତାହେଲେ ସମୁଦାୟ କେତେ ଟଙ୍କା ହେଲା? ସମୁଦାୟ ହେଲା କେତେ ନା ବର୍ତ୍ତମାନ ଦୁଇଟା ସଂଖ୍ୟା ମୁଁ ଯୋଗ କରିଦେବା, 9 ଟଙ୍କା 50 50 କେତେ ଯୋଗ କରିବା ନା 2 ଟଙ୍କା 50ରେ। ବୁଝିପାରିଲ? 9 ଟଙ୍କା 50କୁ ଆମେ 2 ଟଙ୍କା 50 ବର୍ତ୍ତମାନ ଯୋଗ କରିବା। ତାହେଲେ ଦେଖ ଏଇଟା କେତେ ଆସୁଛି ତୁମେ ଜାଣିଛ, 0 ଯୁକ୍ତ 0 କେତେ ହେଇଗଲା? 0। ଏବଂ 5 ଯୁକ୍ତ 5 କେତେ ହେଇଯିବ? 10। 0 ରଖି ଏପଟକୁ 1 ଆଣିଲା। ତାହେଲେ ଦେଖ 1ରେ ଆଡ଼୍ କରିଦିଅ, 9 1 10, 10 2 12। ତାହେଲେ ସମୁଦାୟ କେତେ ଟଙ୍କା କିଣିଲା? ସମୁଦାୟ ସେ 12 ଟଙ୍କାରେ କିଣିଲା। ସେଭଳି ଭାବରେ ଆଉ ଗୋଟେ ଅନ୍ୟ ଗୋଟେ ଉଦାହରଣ ଦେଖ। କ୍ୱେଶ୍ଚିନ୍ ହେଲା କ'ଣ? ସାମସନ୍ ଗୋଟେ ଲୋକ ନା ଯିଏକି କ'ଣ କଲା ନା 5 କିଲୋମିଟର 52 ମିଟର ପ୍ରଥମେ ସେ ବସ୍ରେ ଗଲା ଏବଂ 2 କିଲୋମିଟର 200 ମିଟର ସେ କ'ଣ କାର୍ରେ ଗଲା। ଗୋଟେ ସ୍ଥାନରେ ପହଞ୍ଚିବା ପାଇଁ ସେ ଦୁଇଟି, ଗୋଟେ ପ୍ରଥମେ ବସ୍ରେ ଗଲା, ତାପରେ କାର୍ରେ ଯାଇଛି। ସେ କହୁଛି ତାହେଲେ ସମୁଦାୟ ସେ ଜାଗାରେ ପହଞ୍ଚିବା ପାଇଁ କେତେ କିଲୋମିଟର ସେ ଅତିକ୍ରମ କରିଛି? ପ୍ରଥମେ ଦେଖ ବସ୍ରେ କେତେ କିଲୋମିଟର ଯାଇଛି ହେଲା। ହଁ, ଆଉ ଗୋଟେ ଜିନିଷ ମନେ ରଖିଥିବା ପିଲାମାନେ, ତାହେଲେ ଆର ଉତ୍ତରଟା ତୁମକୁ ଚଏସ୍ ଦିଆଗଲା, ତିନିଟା ଚଏସ୍ ଦିଆଯାଇଛି। ଏଇଟା ହେଉଛି ତୁମର ଫାର୍ଷ୍ଟ ଚଏସ୍ 7.316, ସେକେଣ୍ଡ ହେଲା କେତେ ତୁମର, ବାସ୍ ହେଲା। ଏଇ ପ୍ରୋବ୍ଲେମଟିକୁ ସମାଧାନ କରିବ ଏବଂ ଚଏସ୍ ଭିତରୁ ଗୋଟେ ଆନ୍ସର୍ ତୁମେ ନିଜେ ବାହାର କରିବ। ଦେଖ ପ୍ରଥମେ ସେ ବସ୍ରେ ଅତିକ୍ରମ କରିଥିବା ରାସ୍ତା କେତେ? ବସ୍ରେ ଅତିକ୍ରମ କରିଥିବା ରାସ୍ତା ଦେଖ ସେ କେତେ କରିଛି ନା 5 କିଲୋମିଟର 52 ମିଟର। ତାହେଲେ ତୁମେ ଗୋଟେ ଜିନିଷ ମନେ ରଖ, ତୁମେ ଏସବୁ ତାକୁ କିଲୋମିଟରରେ କନଭର୍ଟ କରିବ, ଏଟାକୁ ଟୋଟାଲି କିଲୋମିଟର କନଭର୍ଟ କରିବ କିମ୍ବା ସବୁ ମିଟରରେ କନଭର୍ଟ କରିବ। ଆମେ ପ୍ରଥମେ କିଲୋମିଟର କରିବା। ତୁମେ ଜାଣିଛ 1 କିଲୋମିଟର ଇକ୍ୱାଲ୍ ଟୁ କେତେ ନା 1000 ମିଟର। ଓକେ, ସରି 1000 ମିଟର। ତାହେଲେ 1 ମିଟର କେତେ ହେଇଯିବ? 1 ମିଟର is equal to କେତେ ହେଲା? 1 ବାଇ 1000। କାରଣ ଦେଖ ସବୁ ଉଭୟ ପାର୍ଶ୍ୱରେ 1000 ହରିଦିଅ, 1 ବାଇ 1000, 1000 କେତେ ହେଲା କିଲୋମିଟର। ତାହେଲେ ତୁମର କେତେ ଅଛି? 52 ମିଟର। ତାହେଲେ 52 ମିଟରଟା କେତେ କିଲୋମିଟର ହେଇଗଲା? 52 ମିଟରଟା ହେଇଗଲା କେତେ ନା କେତେ ହେଇଯିବ? 52 ବିଭକ୍ତ 1000 କେତେ ହେଇଯିବ? ତାହେଲେ 52 ଆସିଗଲା କେତେ? 0.052 କିଲୋମିଟର। ଦେଖିଲ କେତେ ଆସିଗଲା? ତାହେଲେ ଏଇଟା ତୁମେ ଲେଖିପାରିବ 5.052 କିଲୋମିଟର। ବୁଝିପାରିଲ କେମିତି କନଭର୍ଟ କଲି? ସେଇଭଳି ଭାବରେ ତାହେଲେ ସେ କାର୍ରେ କେତେ ବାଟ ଗଲା? କାର୍ରେ ତାହେଲେ ଏଇଟା ଖାଲି ମୁଁ ଲେଖିଦେଉଛି, କାର୍ରେ ଯାଇଛି ସେ କେତେ ବାଟ ନା ସମୁଦାୟ ଯାଇଛି କେତେ? 2 କିଲୋମିଟର 265 ମିଟର। ତାହେଲେ ହେଲା 2 କିଲୋମିଟର ଏବଂ 265 ମିଟର। ତାହେଲେ 265 ମିଟର କ'ଣ କରିବ ତୁମେ କିଲୋମିଟର କରିବା ପାଇଁ? ତୁମେ କ'ଣ କରିବ ନା 265କୁ 1000 ହରିଦିଅ, କେତେ ଆସିଲା ତାହେଲେ? 0.265। ତାମାନେ କେତେ ହେଲା ଏଟା? 2.265 କିଲୋମିଟର। ତାହେଲେ ବର୍ତ୍ତମାନ ତୁମେ ପାଇଗଲ କ'ଣ ପାଇଗଲ ନା କାର୍ରେ ଅତିକ୍ରମ କରିଛି କେତେ? 2.256 କିଲୋମିଟର ଏବଂ ବସ୍ରେ ଅତିକ୍ରମ କରିଛି କେତେ? 5.052। ତାହେଲେ ସମୁଦାୟ କେତେ କିଲୋମିଟର କେମିତି ବାହାର କରିବ? ସମୁଦାୟ ବାହାର କରିଲେ ତୁମେ କ'ଣ କରିବ ନା ଏଇ ଦୁଇଟାକୁ ତୁମେ ଯୋଗ କରିଦେବ। 5.052କୁ 2.265ରେ ଯୋଗ କରିଦିଅ। ଓକେ, ତାହେଲେ ଯୋଗ କଲେ କ'ଣ ହେବ ଦେଖ, 5 2 କେତେ ହେଇଗଲା? 7। ସେଇଭଳି ଭାବରେ 6 5 କେତେ ହେଇଗଲା? 11। 1 ରଖି ଆଣିଲା, ଏପଟୁ 1 ଆଣିଲା ହାରି, ତାହେଲେ 1 2 କେତେ ହେଇଗଲା? 2ରେ 1 ମିଶିଲେ 3 ହେଇଗଲା, ଦଶମିକ ଦଶମିକ ରହିଲା ଏଠି। ତାହେଲେ ଏଠି କେତେ ଆସିଲା? 5 ଯୁକ୍ତ 2 କେତେ ହେଇଗଲା? 7। ତାହେଲେ ଦେଖ ବର୍ତ୍ତମାନ ତୁମର କେଉଁ ଉତ୍ତର ଠିକ୍ ଆସିଲା? 7.317। ତମ ଉତ୍ତର ହେଲା ସେକେଣ୍ଡ ଆନ୍ସର ହେଲା 7.317।